ଏବେ ମୁଁ ଦେଖେଇ ଦଉଛି। ଦେଖ, କେବିନ ଡୋର ପାଖରେ କାହା ନାଁ ଲେଖା ହେଇଛି।
ରୋଶନୀ ରାଜବୀର ଦାସ ଟ୍ରଷ୍ଟି। ଏଇ, ତୋର ସାହସ କେମିତି ହେଲା ଏଇଠୁ ମୋର ନେମ୍ ପ୍ଲେଟ୍ ହଟେଇବାକୁ? ତୁ ନିଜକୁ ଭାବୁଛୁ କଣ? ତୋର ଔକାତ କଣ ଏଇଠି, ଯୋଉଥିପାଇଁ ତୁ ମୋ ଅଫିସରେ ମୋ ଚେୟାରରେ ବସିବୁ? ମୋ ଅଫିସ ତୁ କବ୍ଜା କଲୁ କେମିତି? କାହା ପରମିଶନ ନେଇ ଏସବୁ କରିଛୁ? ଇଏ ମୋ ସ୍କୁଲ, ଆଉ ମନେ ରଖ, ଏଇଠି କେବଳ ମୋ ହୁକୁମ ଚାଲେ।
ଏ ସ୍କୁଲ ତ ତୋର ହିଁ ନଥିଲା। ତୁ କଣ ଏତେ ଶୀଘ୍ର ଭୁଲିଗଲୁ ମଲ୍ଲିକା? ଯାହା ସବୁ କିଛି ତୋର ଥିଲା ସେସବୁ ଏବେ ମୋର। ସେଇଥିପାଇଁ ଆଜି ପରଠୁ ଏ ସ୍କୁଲର ଟ୍ରଷ୍ଟି ତୁ ନୁହେଁ, ମୁଁ।
କେମିତି? ହଁ, କେମିତି ତୁ?
କେତେ ଥର ଆଉ ତୋତେ ମନେ ପକେଇବି? ହଁ, ତୋ ହଜବେଣ୍ଡର ଲୋନ୍ ତୋ ଇଗୋ ଠାରୁ ବଳେଇ ସାରିଛି, ସେଥିପାଇଁ ଏତେ ସବୁ ଡ୍ରାମା କରିବା ଦୟାକରି ବନ୍ଦ କର, ବୁଝିଲୁ? ଲୋନ୍ ସୁଝିବାର ନାଁ ନାହିଁ, କିନ୍ତୁ ଝିଅ ଏମିତି ଅହଙ୍କାର ଦେଖେଇକି ବୁଲୁଛି ଯେ ଯେମିତି ଏ ସାରା ଦୁନିଆଟା ହଉଛି ତାର। ପୁରା ଦୁନିଆ କଥା ଛାଡ଼ ମଲ୍ଲିକା, ଏଇ ସ୍କୁଲଟା ବି ତୋ ନିଜର ନୁହେଁ। ଯଦି ଏଥିପାଇଁ ତୋର କିଛି ଡାଉଟ୍ ଅଛି ତାହେଲେ ଯା, ଯାଇକି ମୋ ହଜବେଣ୍ଡକୁ ପଚାରିଦେ।
ଏଇ ଉଠ, ଉଠ ଏଠୁ, ଏଇ ମୁହୂର୍ତ୍ତରେ ଏଠୁ ବାହାର। ତା ନହେଲେ ସିକ୍ୟୁରିଟି ଡାକି ତତେ ଏଇଠୁ ଧକ୍କା ମାରି ବାହାର କରିଦେବି ମୁଁ।
ଆଚ୍ଛା, ଡାକ, ସିକ୍ୟୁରିଟି କି ଡାକିବୁ ପରା, ଡାକ।
ତୁ ମତେ ଦୁର୍ବଳ ଭାବୁଛୁ? ହଁ, ତ ଠିକ ଅଛି, ଏଇ ମୁହୂର୍ତ୍ତରେ ତୋ ମନରୁ ଏ ଭୁଲ ଧାରଣା ମୁଁ ଦୂର କରିଦଉଛି। ଆଜି ତୁ ବି ଜାଣିବୁ ମୁଁ କିଏ। Security, security.
Yes ma'am.
ଏ ସ୍ତ୍ରୀ ଲୋକ ମୋ କ୍ୟାବିନକୁ ଜୋର ଜବରଦସ୍ତି ପଶି ଆସି ମୋ କ୍ୟାବିନରେ କବ୍ଜା କରିନେଇଛି। ଏବେ ଏଇ ମୁହୂର୍ତ୍ତରେ ୟାକୁ ଏଇଠୁ ଧକ୍କା ମାରି ବାହାର କର। ଯଦି ଗୋଟେ ସେକେଣ୍ଡ ପାଇଁ ବି ମୁଁ ୟାକୁ ଆଉ ଏଇଠି ଦେଖିବାକୁ ପାଏ, ତାହେଲେ ତମ ସମସ୍ତଙ୍କର ଚାକିରି ଗଲା ବୋଲି ଜାଣ। ଏଇ, ଏମିତି ଠିଆ ହେଇ ମୋ ମୁହଁ କଣ ଦେଖୁଛ? ଶୁଣିପାରିଲନି ମୁଁ ତମମାନଙ୍କୁ କଣ ଅର୍ଡର ଦେଲି? ବାହାର କର ୟାକୁ ଏଠୁ, ଜଲ୍ଦି ବାହାର କର।
କିନ୍ତୁ ମ୍ୟାମ୍, ସ୍କୁଲର ମାଲିକାଣୀକୁ ସ୍କୁଲରୁ ବାହାର କରିବୁ କେମିତି?
ହଁ ମ୍ୟାମ୍, ରୋଶନୀ ମ୍ୟାମ୍ ଏ ସ୍କୁଲର ମାଲିକାଣୀ।
ଆବେ, ମୋରି ଦରମାରେ ବଞ୍ଚି ଆସୁଥିବା ତମେ ଗୁଡ଼ା କଣ ଭୁଲିଗଲ? ଏ ସ୍କୁଲର ମାଲିକାଣୀ ମୁଁ, ଆଉ ମୁଁ ଯେତେବେଳେ କଥା କୁହେ ସେତେବେଳେ ମୋରି ହୁକୁମ ଚାଲେ, କେବଳ ମୋର।
ବିଚାରୀ ସିକ୍ୟୁରିଟି ମାନେ, ତାଙ୍କ ଉପରେ ଚିଲେଇଲେ ତୋତେ କଣ ମିଳିବ ମଲ୍ଲିକା? ହଁ, ନା ସେମାନଙ୍କ ପାଖରେ ପାୱାର ଅଛି ନା ଚଏସ୍। କିନ୍ତୁ ପାୱାର ଆଉ ଚଏସ୍ ଏଇ ଦିଟା ଯାକ ମୋ ପାଖରେ ଅଛି। ତେଣୁ।
ଏମାନେ ଏବେ ସେଇଆ କରିବେ ଯାହା ସେମାନଙ୍କୁ ମୁଁ କହିବି।
ମ୍ୟାଡ଼ାମ, ଆପଣ ଦୟାକରି ଏଠି ଚାଲି ଯାଆନ୍ତୁ।
ହେଇ, ତୋର ଏତେ ସାହସ, ତୁ ମତେ ଏଠୁ ବାହାରି ଯିବାକୁ କହୁଛୁ? ମଲ୍ଲିକାକୁ? ତୋର ଯାହା ଇଚ୍ଛା ତୁ ସେଇଆ କର, କିନ୍ତୁ ମୁଁ ଏଇଠୁ ଯିବିନି।
ମତେ ବାଧ୍ୟ କରନି ମଲ୍ଲିକା, କାରଣ ମୋ ଷ୍ଟାଫ୍ ମାନେ ଏବେ ତୋ ସହିତ ଏମିତି କିଛି କାମ କରିବେ ଯାହା ତତେ ଆଦୌ ବି ପସନ୍ଦ ଆସିବନି, ବୁଝିଲୁ?
ମୁଁ ବି ଦେଖିବି ତୁ କ'ଣ କରୁଛୁ।
ବହୁତ ଶିଷ୍ଟାଚାର ତତେ ଦେଖେଇଲି, କିନ୍ତୁ ଏବେ ତତେ ତୋରି ଭାଷାରେ ହିଁ ବୁଝେଇବାକୁ ପଡ଼ିବ।
ହେଇ, ଇଏ କ'ଣ କରୁଛ ତମେମାନେ? ଛାଡ଼ ମତେ, ଛାଡ଼ କହିଲି ପରା। ଇଏ କି ବଦମାସି? ଛାଡ଼ ମତେ। ହେଇ, ଛାଡ଼ ମତେ। ଆରେ ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼। ହେ, କହୁଛି ନା ମୁଁ ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼, ଆରେ ଛାଡ଼, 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 ଛାଡ଼ କହୁଛି ନା, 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 ଛାଡ଼, ଛାଡ଼ କହୁଛି।
ଦେଖିଲେ ତ, ଆମ ମାମା ସ୍କୁଲରୁ ତମକୁ ବାହାର କରିଦେଲେ।
ଆମେ କହିଥିଲୁ ନା ଆମ ମାମା ଆସିବେ ଆଉ ତମକୁ ନିଶ୍ଚିନ୍ତ ପନିଶ କରିବେ। ଆଉ ଦେଖ, ଆମ କଥା ସତ ହେଲା କି ନାହିଁ।
ଏଠି ଯାହା ସବୁ ହେଲା ସେ ସବୁର କଡ଼ା ଗଣ୍ଡା ହିସାବ ମୁଁ ନେବି।
ତମର ଏଠି କାହା ରୁମକୁ ଆସିବା ଆଗରୁ ଡୋର ନକ୍ କରିକି ଆସିବାର ମ୍ୟାନର ଶିଖାଏନି। ନେକ୍ସଟ ଟାଇମ୍ ମୋ ରୁମକୁ ଆସିବା ଆଗରୁ ଡୋର ନକ୍ କରିକି ଭିତରକୁ ଆସିବ। ମନ ଇଚ୍ଛା ଏମିତି ପଶି ଆସିବନି।
ମୁଁ ଭିତରକୁ ଆସିପାରେ?
ପରମିଶନ ମାଗୁଛ, ସେଇଟା ପୁଣି ତମେ ପରି? ଏଇଟା ତମର ବାଧ୍ୟବାଧକତା ନା ଔପଚାରିକତା? ଆସ ଆସ, ଭିତରକୁ ଆସ। ଠିଆ ରହିଲେ କାହିଁକି? ଆସ। ଆଉ ଏମିତିରେ ବି ମୋ ରୁମକୁ ଆସିବାର ଅଧିକାର ତମ ପାଖରେ ଅଛି। ଆଗରୁ ବି ତ ଏମିତି ଯିବା ଆସିବା ତମର ଲାଗି ରହିଥିଲା, କିଛି ନ ଜଣାଇ ହଠାତ୍ ମୋତେ ସରପ୍ରାଇଜ ଦେବା ପାଇଁ, ମନେ ଅଛି? ଆଉ ଥରେ ତମକୁ ଦେଖିବା ପରେ ମୋ ମୁହଁରେ କେମିତି ଖୁସିର ଝଲକ ଖେଳି ଯାଉଥିଲା, କ'ଣ ଏ ସବୁ ଭୁଲିଗଲ? ବାଇ ଦ we, ତମର ଆଜି ବି ସେ ଠାଣି ବଦଳିନି। ମୋ ରୁମ୍ରେ ମୋ ଜିନିଷ ଉପରେ ଏମିତିକି ମୋ ଉପରେ ଆଜି ବି ତମର ଅଧିକାର ଅଛି ବୋଲି ଭାବି ନେଉଛ। ମୁଁ ଠିକ୍ କହିଲି ନା?
ଏ ବେକାର କଥା କହିବା ବନ୍ଦ କର। ମୁଁ ଏସବୁ ବିଷୟରେ ଡିସ୍କସନ୍ କରିବା ପାଇଁ ଏଠିକି ଆସିନି। ତମ ସ୍ତ୍ରୀର କାରନାମା ବିଷୟରେ କଥା ହେବା ପାଇଁ ଆସିଛି ମୁଁ। ସେ ମତେ ମୋରି ସ୍କୁଲରୁ ଧକ୍କା ମାରି ବାହାର କରିଦେଲା। ତାକୁ ଟିକେ ବୁଝେଇ ଦିଅ ସେଇଟା ମୋ ସ୍କୁଲ। ଅଂଶ ଏ ଘର ବନ୍ଧା ପକେଇ ତମ ପାଖରୁ ଟଙ୍କା ଆଣିଛନ୍ତି, ମୋ ସ୍କୁଲକୁ ନୁହେଁ।
ବୁଝିଲ ପରି, ତମ ହଜବେଣ୍ଡ ମୋ ପାଖରୁ ଏତେ ଟଙ୍କା ନେଇସାରିଛନ୍ତି ଯେ ଖାଲି ଏ ଘର ନୁହଁ, ପୁରା ସହରଟାକୁ ବିକିଦେଲେ ବି ସେ ମୋ ଟଙ୍କା ଶୁଝି ପାରିବେନି। ସେଇଥିପାଇଁ ମୋ ସ୍ତ୍ରୀ ଯାହା ବି କରୁଛନ୍ତି ତାଙ୍କୁ ତମେ ଅଟକେଇବା ତ ଦୂରର କଥା, ତାଙ୍କୁ କୌଣସି ପ୍ରକାର କୋଶ୍ଚିନ୍ ବି ପଚାରି ପାରିବନି।
କାହିଁକି କାହିଁକି କରୁଛ ଏସବୁ?
କାରଣ ଦାୟିତ୍ୱରୁ ମୁକୁଳିବାର ସ୍ୱାଧୀନତାକୁ ତମେ ତମର ଅଧିକାର ବୋଲି ଭାବି ନେଇଛ। ତମ ଜୀବନର ସବୁଠୁ ବଡ଼ ରହସ୍ୟ ମୋ ହାତ ମୁଠାରେ ପରି। ଇଏ ସେଇ ରହସ୍ୟ ଯାହା ତମେ ତମ ପରିଚୟ ପାଇଁ, ତମ ବାହାଘର ପାଇଁ ମାଟି ତଳେ କବର ଖୋଳି ପୋତି ଦେଇଥିଲ। ମୁଁ ଯଦି ଚାହିଁବି ତାହେଲେ ଗୋଟେ ମୁହୂର୍ତ୍ତ ଭିତରେ ସେ କବରରୁ ମାଟି ହଟେଇ ସତକୁ ସମସ୍ତଙ୍କ ସାମ୍ନାକୁ ନେଇ ଆସିପାରିବି। ଆଉ ତମେ ଚାହିଁଲେ ବି କିଛି ବି କରିପାରିବନି।
ଯାଉଛି ରାଜବୀରଙ୍କ ସହିତ ଦେଖା ହେଇ ତାଙ୍କୁ କହିଦେବି କିଛି ଟଙ୍କା ଆରେଞ୍ଜ ହେଇସାରିଛି।
ତମେ ଜାଣିନ, ତମେ ନିଆଁ ସହିତ ଖେଳୁଛ। ଯଦି ଅଂଶ ଜାଣିବେ ତାହେଲେ।
ଯୋଉ ଅଂଶ ସତ ଜାଣିବା ପରେ ତମ ଅବସ୍ଥା କ'ଣ ହବ ଭାବି ତମ ଅବସ୍ଥା ଖରାପ ହେଇଯାଉଛି। ଟିକେ ଭାବନା ପରି, ସତକୁ ସତ ଅଂଶ ସେ ସତ ଜାଣିବା ପରେ କ'ଣ ହବ?
ମଲ୍ଲିକା, ତମେ ଏଠି?
ମୁଁ ସ୍କୁଲ ବିଷୟରେ ରାଜବୀରଙ୍କ ସହିତ ଡିସ୍କସନ୍ କରିବାକୁ ଆସିଥିଲି ଏଠିକି।
ହଁ ପରି, ମାନେ ମଲ୍ଲିକା ମ୍ୟାଡ଼ାମ ଭାରି ଟେନସନରେ ଥିଲେ ତ ସେ ବିଷୟରେ କଥା ହେବା ପାଇଁ ସେଠିକି ଆସିଥିଲେ।
ଆକ୍ଚୁଆଲି ମୁଁ ବାସ୍ ଏହା କହିବା ପାଇଁ ଆସିଥିଲି କି 5 କୋଟି ଟଙ୍କା ମୁଁ ଆରେଞ୍ଜ କରିସାରିଛି। ଏ ଟଙ୍କାଟା ମୁଁ ଆଜି ଆପଣଙ୍କୁ ଦେଇଦେବି। ଏମିତି ଧୀରେ ଧୀରେ କରି ସବୁ ଟଙ୍କା ମୁଁ ଆପଣଙ୍କର ସୁଝିଦେବି।
ଗୁଡ୍। କ'ଣ ହେଲା, ଡରିଗଲ ନା? କିନ୍ତୁ ମନେ ରଖ ପରି, ଯୋଉ ସତ ପାଖରୁ ତମେ ବଞ୍ଚିବା ପାଇଁ ଚେଷ୍ଟା କରୁଛ ସେଇ ସତ ତମ ପଛରେ କାଳ ହେଇକି ଠିଆ ହେଇଛି।
ଆରେ କୋକାକୋଲା, ଏ ଘର ଲୋକମାନଙ୍କୁ ତ ଦେଖ, ଏମାନଙ୍କ ରିଲେସନର ଏକ୍ସପର୍ଟ ତ ମତେ ଏକା ତୁ ହିଁ ଲାଗୁଛୁ। ତ ଗୋଟେ କଥା କହ, ଅଂଶଙ୍କର ଏ ବାହାଘରର ଷ୍ଟୋରିଟା କଣ? ତାଙ୍କର ଅସଲ ସ୍ତ୍ରୀ ମାନେ ମୋ ଡୁପ୍ଲିକେଟ୍, ସିଏ ତ ସ୍ୱାହା, ତାହେଲେ ଏଇ ଯୋଉ ଚିପକଲି ମଲ୍ଲିକା, ମାନେ ଏଇ ଯୋଉ 2 ନମ୍ବର ସ୍ତ୍ରୀ ଲୋକ, ତାର ଏଣ୍ଟ୍ରିଟା ଅଂଶଙ୍କ ଜୀବନରେ କେମିତି? ହଁ,
ଏକଦମ ଠିକ ନା ଦେଲ ରୋଶନୀ ଦିଦି, 2 ନମ୍ବର ସେ। ଗୋଟେ ମଜା କଥା କହିବି?
ହଁ ହଁ, କହ।
ଭାଇଙ୍କ ସାଙ୍ଗରେ ସେ 2 ନମ୍ବର ସ୍ତ୍ରୀ ଲୋକ ମଲ୍ଲିକାର ଆଜି ଯାଏ କମ୍ପ୍ଲିଟ ବାହାଘର ବି ହେଇନି।
କଣ ହେଲା? କମ୍ପ୍ଲିଟ ବାହାଘର ହେଇନି ମାନେ?
ମାନେ ଅଂଶ ଭାଇ ଆଜି ପର୍ଯ୍ୟନ୍ତ ତା ମଥାରେ ସିନ୍ଦୁର ପିନ୍ଧେଇ ନାହାନ୍ତି। କିନ୍ତୁ ମ୍ୟାଡାମ ଏମିତି ବୋଲୁଛନ୍ତି ଯେମିତି ସେ ଭାଇଙ୍କର ବହୁତ ବର୍ଷ ପୁରୁଣା ସ୍ତ୍ରୀ। ପୁରା ହକର ସହିତ ରହୁଛନ୍ତି ସେ ଏ ଘରେ, କିନ୍ତୁ ଦେଖିବାକୁ ଗଲେ ତାଙ୍କର ଏ ଘରେ କୌଣସି ଜାଗା ହିଁ ନାହିଁ।
ଆଚ୍ଛା, କଥା ତାହେଲେ ଏମିତି।
ବେକରେ ଫାଶୀ ଦଉଡ଼ି ଝୁଲିଲା ପରେ ଭାଇଙ୍କ ବେକରେ ଜବରଦସ୍ତି ଝୁଲୁଛି ସିଏ। ପୁରା ଅଠା ଭଳି ଭାଇଙ୍କ ଆଗରେ ପଛରେ ଲାଖି ହେଇ ରହୁଛି।
ଆଉ ସେ ପିଲା ଦିଟା?
ସେ ପିଲା ଦି ଜଣ ଆଦ୍ୟା ବାପା ଆଉ ଭାଇଙ୍କର ଅରିଜିନାଲ ପୁଅ ଝିଅ। ଆଦ୍ୟା ବାପା ବଞ୍ଚିଥିଲା ବେଳେ ସେ ପିଲାମାନଙ୍କୁ ଭାରି ହଇରାଣ କରୁଥିଲା, ଆଉ ଏବେ ଆଦ୍ୟା ବାପାଙ୍କ ସ୍ୱର୍ଗ ଲୋକ ପରେ ବି ଇଏ ମଲ୍ଲିକା ପିଲାମାନଙ୍କ ସହ।
ଆଜି ତ ମୁଁ ୟା ସାମ୍ନାରେ ହିଁ ତମ ଦେହରୁ ଚମଡ଼ା ଉତାରୁଛି। ତମେ ଦି ଜଣ ମୋ ମୁହଁ ଉପରେ ଜବାବ ଦବ?
ସେ ମଲ୍ଲିକାର ଏଇ ଘର କି ପିଲାମାନଙ୍କ ପାଇଁ ଟିକେ ବି ଚିନ୍ତା ନାହିଁ। ତାକୁ କେବଳ ଗୋଟିଏ ଲୋକ ଦରକାର, ଆଉ ସିଏ ହଉଛନ୍ତି ଭାଇ। ତାକୁ ଯେମିତି ବି ହଉ ଅଂଶ ଭାଇ ଦରକାର, ପିଲାମାନେ ନୁହନ୍ତି।
ଆଚ୍ଛା, ଇଏ ତ ତାହେଲେ ବହୁତ ଚାଲୁ ସ୍ତ୍ରୀ ଲୋକ କୋକା କୋଲା। ହଁ, ଏକଦମ ପୁରା ଖିଲାଡ଼ି ଅଛି।
ହଁ, ଏକଦମ ସତ। ପୁରା ଘରଟା ଯାକର ରିମୋଟ କଣ୍ଟ୍ରୋଲ ସିଏ ତା ନିଜ ହାତରେ ଚଲେଇବାକୁ ଚାହୁଁଛି।
ତା ସାହସକୁ ତ ଦେଖ, ସିଏ ମୋ ସାଙ୍ଗରେ ବି ପଙ୍ଗା ନେବାକୁ ପଛଉନି। ଶୁଣ କୋକା କୋଲା, ସିଏ ପିଲାମାନଙ୍କୁ ଏବେ ଯୋଉ ହଇରାଣ କରୁଛି ନା, ତାର ସଜା ତ ମୁଁ ତାକୁ ନିଶ୍ଚୟ ଦେବି। ଚିପକଲିକୁ ଯଦି ମୁଁ ତା ଆଈ ମନେ ନ ପକେଇ ଦେଇଛି, ତାହେଲେ ମୋ ନାଁ ବି ରୋଶନୀ ନୁହଁ।
ସତ କହିବି ରୋଶନୀ ଦିଦି, ଏ ପରିବାର ଲୋକ ଏବେ ମଲ୍ଲିକା ଠାରୁ ତମକୁ ଡରିବା ବେଶୀ ଆରମ୍ଭ କଲେଣି।
ଆରେ ଡରିବା ତ ଦରକାର ଥିଲା, କିନ୍ତୁ ଏବେ ତ ଟିକେ ମଜା କରିବା ଦରକାର ନା। ହଁ, କଣ କହୁଛୁ? ହଁ, ଶୁଣ କୋକା କୋଲା।
ହଁ ଦିଦି।
ସେ ଚିପକଲି ବିଷୟରେ ତୁ ଯାହା ବି ଜାଣିବୁ ଯାହା ବି ଦେଖିବୁ କି ଯାହା ବି ଶୁଣିବୁ କି ତୁ ଯାହା ବି ଚିନ୍ତା କରିବୁ, ସେ ସବୁ ବିଷୟରେ ତୁ ଆସିକି ମୋ ଆଗରେ କହିବୁ, ବୁଝିହେଲା?
Yes trustee madam. ହଁ, ମଲ୍ଲିକା ମହାରାଣୀ ରେଡି ହେଇଯା, ଏବେ ତ ଆସିବ ଅସଲି ମଜା।
ଆନ୍ୟା, ଦେଖ, ଏବେ ମୁଁ ପୁରା 6 ମାରିବି। ଦେଖିଲୁ ତ, 6 ପୁରା। ତୁ ଆମ ସହିତ ଖେଳିବୁ? ହଁ। ଫ୍ରେଣ୍ଡ। ଫ୍ରେଣ୍ଡସ୍। ଚାଲ ଖେଳିବା। ତୁ ବ୍ୟାଟିଂ କରିବୁ ନା? ଆନ୍ୟା, ତୁ କିପିଂ କର ଆଉ ମୁଁ ବୋଲିଂ କରିବି।
ଏଇ, ଏମିତି ଖି ଖି କଣ ହଉଛ? ହଁ, ଦେଖିବ ଏଇନେ। ଚલો, ଜଲ୍ଦି ସଫା କର ଏସବୁ, ଜଲ୍ଦି।
ପିଲାମାନେ କାହିଁକି ସଫା କରିବେ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।